ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଏମିତି ଆଗକୁ ଭଲରେ ରୁହନ୍ତୁ ଆଉ ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଉ ଆମର ଆଜି ତ ହେଲା 1 ତାରିଖ ହେଇଗଲା, ଆଜି ମାର୍ଚ୍ଚ 1 ତାରିଖ। ତ ଆମେ 1 ତାରିଖରୁ 12 ତାରିଖ ଭିତରେ ଆମର ଟାର୍ଗେଟ୍ ନେଇଛୁ, 12 ଦିନରେ ଆମେ 20,000 ଟଙ୍କା ଇନକମ୍ କରିବା। ଠିକ୍ ଅଛି? ତ ଚାଲନ୍ତୁ, ଆଜି ହେଉଛି ଆମର ପ୍ରଥମ ଦିନ। ଚାଲନ୍ତୁ ଦେଖିବା 12 ଦିନରେ 20,000 ଟଙ୍କା ଆମେ ଇନକମ୍ କରିପାରୁଛନ୍ତି କି ନାହିଁ। ଆମେ କରିପାରିବା ନା ନାହିଁ? ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ଇନକମ୍ କରିପାରିବା ନା କରିପାରିବାନି। ଚାଲନ୍ତୁ।
ଗାଇଜ୍, ଏବେ ଆମେ ଅନଲାଇନ୍ ହେଇସାରିଛନ୍ତି ଆଉ ଫାଷ୍ଟ ଅର୍ଡ଼ର ଆମର ବାଜିଛି, ଦେଖନ୍ତୁ। 52 ଟଙ୍କାର ଅର୍ଡ଼ର ବାଜିଛି।
ଗାଇଜ୍, ଆମେ ପ୍ରଥମ ଅର୍ଡ଼ରଟିକୁ ପିକଅପ୍ କରିନେଇଛନ୍ତି। ଚାଲନ୍ତୁ ଯିବା, କଷ୍ଟମର ଲୋକେସନରେ ପହଞ୍ଚିବା ଯାଇ ଜଲ୍ଦି। ଗାଇଜ୍, ଆମେ ପ୍ରଥମ ଅର୍ଡ଼ର ଡେଲିଭରି କରିସାରିଛନ୍ତି। ଏବେ ଆମର ଆଉ ଗୋଟେ ଅର୍ଡ଼ର ଆସାଇନ୍ ହେଇଛି ଆଉ ଏଇ ଅର୍ଡ଼ରଟା ଆମର ମଲ୍ଟି ଅର୍ଡ଼ର ଆସାଇନ୍ ହେଇଛି। ଚାଲନ୍ତୁ ଦେଖିବା। ବାଜିଛି ଆରମ୍ଭ ଦ ଫ୍ଲେଭର୍ସ ଅଫ୍ ସାଉଥ୍। ଦେନ୍ ସେକେଣ୍ଡ ଆମର ଅର୍ଡ଼ର ମଲ୍ଟି ଅର୍ଡ଼ର ବାଜିଛି ନା, ସେକେଣ୍ଡ ଅର୍ଡ଼ର ଅଛି ସୋଲଫୁଲ୍ ବାଉଲ୍ସ। ଚାଲନ୍ତୁ ଯିବା, ପିକଅପ୍ କରିବା ଆଉ କ'ଣ। ଗାଇଜ୍, ଆମେ ସେକେଣ୍ଡ ଅର୍ଡ଼ର ଆସି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛନ୍ତି। ଅର୍ଡ଼ର ରେଡ଼ି ନାହିଁ, ୱେଟ୍ କରିବା। ଅର୍ଡ଼ର ରେଡ଼ି ହେଲେ ନେଇକି ଯିବା। ଦେନ୍ ଆମର ଥାର୍ଡ଼ ଅର୍ଡ଼ରକୁ ଯିବା ଆଉ ଠିକ୍ ଅଛି। ଗାଇଜ୍, ଆମେ ସେକେଣ୍ଡ ଅର୍ଡ଼ର ବି, ଯେଉଁ ମଲ୍ଟି ଅର୍ଡ଼ର ଯେଉଁଟା ବାଜିଥିଲା, ସେକେଣ୍ଡ ଅର୍ଡ଼ର ବି ପିକଅପ୍ କରିନେଇଛନ୍ତି। ଚାଲନ୍ତୁ ଯିବା କଷ୍ଟମର ଲୋକେସନ୍। ଗାଇଜ୍, ଆମେ ସେକେଣ୍ଡ ଅର୍ଡ଼ର କଷ୍ଟମର ଲୋକେସନରେ ଆସି ପହଞ୍ଚି ଯାଇଛନ୍ତି। ଦେନ୍ ଆମେ ଚାଲନ୍ତୁ ଯିବା, ଫୋର୍ଥ ଫ୍ଲୋରରେ ଅଛି ଅର୍ଡ଼ରଟା, ଡେଲିଭରି କରିଦେବା। 2 ନମ୍ବର ଅର୍ଡ଼ର ଆମର ଡେଲିଭରି ସରିଯାଇଛି। ଏବେ ଯିବା ତୃତୀୟ ଅର୍ଡ଼ର। ଦେଖନ୍ତୁ, ଏଇ ଅର୍ଡ଼ର ଯେହେତୁ ମଲ୍ଟି ଆସିଥିଲା, ତ 3 ନମ୍ବର ଅର୍ଡ଼ର ଆମର ଯେତେବେଳେ ମଲ୍ଟି ଆସେ। ଦେଖନ୍ତୁ, ଫାର୍ଷ୍ଟ ଅର୍ଡ଼ର ଆମେ ଡେଲିଭରି କରିନେଇଛନ୍ତି। ତ ଏବେ ସେକେଣ୍ଡ ଅର୍ଡ଼ର ଯିବା ଡେଲିଭରି କରିବା ପାଇଁ। ଚାଲନ୍ତୁ। ଗାଇଜ୍, ଆମେ ଥାର୍ଡ଼ ଅର୍ଡ଼ର ପାଇଁ ଆସିକି ପହଞ୍ଚି ଯାଇଛନ୍ତି କଷ୍ଟମର ଲୋକେସନରେ। ଚାଲନ୍ତୁ, କଷ୍ଟମରକୁ ତ କଲ୍ କଲାବେଳକୁ କଷ୍ଟମର କଲ୍ ରିସିଭ୍ କରୁନାହାନ୍ତି। ତ କଲ୍ ନ ରିସିଭ୍ କଲେ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ଦେଖିବା। ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଲାଇଭ୍ ଅର୍ଡ଼ର ହେଲ୍ପ, ଆମେ ଅପସନ୍ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଏଇ ଅର୍ଡ଼ର ମଲ୍ଟି ଅର୍ଡ଼ର ଯେହେତୁ ଆସିଥିଲା, ଫେଭରେଟ୍ କଷ୍ଟମର not reachable, ଠିକ୍ ଅଛି। ଏଇଟା କଲେ କଷ୍ଟମର କେୟାରରୁ ଆପେ କଲ୍ ଯିବ, ଦେନ୍ ଆମକୁ କଲ୍ ଆସିବ। ଚାଲନ୍ତୁ ଗାଇଜ୍, ଆମେ ଥାର୍ଡ଼ ଅର୍ଡ଼ର ଡେଲିଭରି କରିନେଇଛନ୍ତି। ଆଉ କଷ୍ଟମର ବି ଯେଉଁ ଅପସନ୍ ଆପଣଙ୍କୁ ଦେଖିଲି, ସେ ଅପସନ୍ କଲା ପରେ କଷ୍ଟମର ଆମକୁ କଲ୍ କଲେ। କଲ୍ ବ୍ୟାକ୍ କଲା ପରେ ଆମେ ଅର୍ଡ଼ର ଡେଲିଭରି କରିନେଇଛନ୍ତି। ଚାଲନ୍ତୁ, ଏବେ ଡେଲିଭରି ମାର୍କ କରିବା। 89 ଟଙ୍କା ରିଟର୍ନ ଦେଇଛି 5 ଟଙ୍କା। ଠିକ୍ ଅଛି, ଚାଲନ୍ତୁ, ଭଲ କଥା। ଆଉ ଆମେ ଦୁଇଟା ଅର୍ଡ଼ର ମାରିଦେଲେ 94 ଟଙ୍କା ହେଇଗଲା। ଏଇ ଜାଗାରେ ଆମେ ଅର୍ଡ଼ର କରିଥିବା ପାୱାର ବହୁତ ବଡ଼ ବହୁତ ସୁନ୍ଦର ଲାଗିବ। 12ଟା ପରେ ଆମେ 3 ନମ୍ବର ଅର୍ଡ଼ର ଡେଲିଭରି କରିସାରିଛନ୍ତି। ୱେଟ୍ କରୁଛନ୍ତି କେତେବେଳେ ଆମର ଅର୍ଡ଼ର ଆସାଇନ୍ ହେଉଛି, ଦେଖିବା। ଚାଲନ୍ତୁ ଦେଖିବା କେତେବେଳେ ଅର୍ଡ଼ର ଜୋମାଟୋ ଆମକୁ ଦେଉଛି।
ଆକ୍ଚୁଆଲି ସର୍ଭିସ୍ ଲିଫ୍ଟ ହିଁ ରୁହେ। ସେପଟ ଲିଫ୍ଟ ବି ଆମେ ୟୁଜ୍ କରିପାରିବାନି, କାହିଁକିନା ଏଇ ଯେଉଁ ଲିଫ୍ଟଟା ଆପଣଙ୍କୁ ଦେଖାଉଛି, ଏଇଟା ବି ଆମେ ୟୁଜ୍ କରିପାରିବାନି, କାହିଁକିନା ଏଇଟା ରେସିଡେଣ୍ଟ ଲିଫ୍ଟ ଲେଖା ହେଇଛି। ସେପଟେ ବି ଦୁଇଟା ଲିଫ୍ଟ ଥିଲା, ତ ସିଏ ବି ସେ ରେସିଡେଣ୍ଟ ଲିଫ୍ଟ। ଆଉ ବାକି ଆମେ ସବୁବେଳେ ସର୍ଭିସ୍ ଲିଫ୍ଟ ୟୁଜ୍ କରିବା ଦରକାର। ତ ଚାଲନ୍ତୁ, ଆମେ ତ 12 ନମ୍ବର ଫ୍ଲୋରରେ ଅଛନ୍ତି, 10 ନମ୍ବର ତ ପହଞ୍ଚିଗଲାଣି ଆପଣ।
ଗାଇଜ୍, ଆମର ଏଇ କାଲିଫର୍ଣ୍ଣିଆ ବ୍ୟୁରିଟୋ ରେଷ୍ଟୁରାଣ୍ଟରୁ ଅର୍ଡ଼ର ଆସିଥିଲା 5 ନମ୍ବର ଅର୍ଡ଼ରଟି, ଆଉ 25 ଟଙ୍କା ଅର୍ଡ଼ର ଆସିଛି। ଦେଖନ୍ତୁ, ରେଷ୍ଟୁରାଣ୍ଟଟା କିଛି ଏମିତି। ଆମେ ରେଷ୍ଟୁରାଣ୍ଟରୁ ଅଲରେଡ଼ି ଅର୍ଡ଼ର ପିକଅପ୍ କରିନେବା ଯାଇକି, ଆଉ ଦେଖିବା, ଚାଲନ୍ତୁ। ଗାଇଜ୍, ଆମେ 6 ନମ୍ବର ଅର୍ଡ଼ର ଏବେ ଡେଲିଭରି କରିସାରିଛନ୍ତି। ତ ଏଇଟା ଆମ ଲାଷ୍ଟ ଅର୍ଡ଼ର ଥିଲା, କ୍ୟାସ୍ ଅର୍ଡ଼ର ଥିଲା 922 ଟଙ୍କାର। ଚାଲନ୍ତୁ ଦେଖିବା। 900, ଏଇ ଦେଖନ୍ତୁ, 922 ଟଙ୍କାର କ୍ୟାସ୍ ଅର୍ଡ଼ର ଥିଲା। ତ କଷ୍ଟମର ଯେହେତୁ ଆମକୁ କ୍ୟାସ୍ ଦେଇ ଦେଇଛନ୍ତି, ଆମକୁ ଡେଲିଭରି ମାନ ଆରେ ଭୁଲି ଆରେ ଭୁଲି ଯାଇଛି, ଅଫଲାଇନ୍ ନହେଲେ ପୁଣି ଅର୍ଡ଼ର ଦେଇଦେବ। ତ ଆମେ ଆଗେ ଚେକ୍ କରିନେବା ଟାଇମ୍ ହେଇଯାଇଛି କି ନାହିଁ। ଏଠି ଗୋଟେ ଟାଇମ୍ ଅଛି, ମିନିମମ୍ ଲଗଇନ୍ ହେବା ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ, 5ଟା ଅର୍ଡ଼ର ଆମେ ମାରିଛନ୍ତି, ଏଟା ଡେଲିଭରି କରିଦେଲେ ଆମର 6ଟା ଅର୍ଡ଼ର ହେଇଗଲା। ଦେଖିନେବା ଆମେ 12ଟାରୁ 3ଟା ଭିତରେ କେତେ ଟଙ୍କା ଇନକମ୍ କଲେ। ଟୋଟାଲ୍ ଆମେ 12ଟାରୁ 3ଟାରେ ଇନକମ୍ କଲେ, 12:30ରୁ 2:30ରେ ଆମେ ମାଲ ଇନକମ୍ କରିଛନ୍ତି 200 ଟଙ୍କା। ତାପରେ 2:30ରୁ 3:30 ଭିତରେ ଇନକମ୍ କରିଛନ୍ତି 70 ଟଙ୍କା। ଆଉ ଚାଲନ୍ତୁ ଯିବା, ପୁଣି ଦେଖାହେବ ସନ୍ଧ୍ୟାରେ ଆସିଲେ। ଗାଇଜ୍, ମୁଁ 7ଟା ପରେ ଲଗ୍ଇନ୍ ହେଇଥିଲି। 7ଟା ପରେ ଲଗ୍ଇନ୍ ହେଲା ପରେ ଆମର ପ୍ରଥମ ଅର୍ଡ଼ର ଏଇଟା ଆସାଇନ୍ ହେଇଛି। ଜମା ଏଇ ଅର୍ଡ଼ରଟି ଅଛି 25 ଟଙ୍କାର, ଆଉ ଏଇ ରେଷ୍ଟୁରାଣ୍ଟରେ ଅଛି, ଦେଖିଦିଅନ୍ତୁ, ଉଦୁପି ଉପହାର। ଅର୍ଡ଼ରଟି ରେଡ଼ି ନାହିଁ, ରେଡ଼ି ହଉ, ଏଠି ୱେଟ୍ କରିବା, ରେଡ଼ି ହେଲା ପରେ ନେଇକି ଯିବା। ଠିକ୍ ଅଛି ଗାଇଜ୍, ଆମର ପ୍ରଥମ ଅର୍ଡ଼ର ଆମେ ପିକଅପ୍ କରି ନେଇଛନ୍ତି। ଯିବା ଏବେ କଷ୍ଟମର ଲୋକେସନକୁ। ତ 25 ଟଙ୍କିଆ ଅର୍ଡ଼ର ଥିଲା, ପାଖରେ ତ କେଉଁଠି ଥିବ ଏଇଠି, ଚାଲନ୍ତୁ ଯିବା। ଗାଇଜ୍, ଆମର 12ଟା ପରେ ଅର୍ଡ଼ର ଆସିଯାଇଛି। ଫାଷ୍ଟ ଅର୍ଡ଼ର କେତେ ଟଙ୍କାର ଆସିଛି ଦେଖିଯିବା ଚାଲନ୍ତୁ। 50 ଟଙ୍କାର ଫାଷ୍ଟ ଅର୍ଡ଼ର ଆସିଯାଇଛି, ଚାଲନ୍ତୁ ଯିବା, ଆକ୍ସେପ୍ଟ କରିନେବା ଅର୍ଡ଼ରଟି। ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ 12ଟା 4 ହେଇଛି। ଆମର ଫାଷ୍ଟ ଅର୍ଡ଼ର ଆମେ ପହଞ୍ଚି ଯାଇଛନ୍ତି ରେଷ୍ଟୁରାଣ୍ଟରେ। ଚାଲନ୍ତୁ ଯିବା, ରେଷ୍ଟୁରାଣ୍ଟରେ ଅର୍ଡ଼ର ପିକଅପ୍ କରିନେବା, ରେଡ଼ି ବି ଅଛି ଅର୍ଡ଼ର। ଗାଇଜ୍, ଆମେ ଫାଷ୍ଟ ଅର୍ଡ଼ର ଅଲରେଡ଼ି ପିକଅପ୍ କରିନେଇଛନ୍ତି, ଦେଖିଦିଅନ୍ତୁ। ଚାଲନ୍ତୁ ଯିବା। ଗାଇଜ୍, 12ଟା ପରେ ସେକେଣ୍ଡ ଅର୍ଡ଼ର ଆମର ବାଜିଥିଲା, ଆମେ ତାକୁ ଆସାଇନ୍ କରିଥିଲା ଆମକୁ ଜୋମାଟୋ, ସେଟା ରିସିଭ୍ କରିକି ଏବେ ଆମେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛନ୍ତି। ରେଷ୍ଟୁରାଣ୍ଟରେ ପହଞ୍ଚିକି ଦେଖନ୍ତୁ, ଅର୍ଡ଼ର ରେଡ଼ି ମଧ୍ୟ ଅଛି। ଚାଲନ୍ତୁ ଅର୍ଡ଼ରଟିକୁ ପିକଅପ୍ କରି। ଗାଇଜ୍, ଆମେ ଅର୍ଡ଼ରଟିକୁ ପିକଅପ୍ କରିନେଇଛନ୍ତି, ଦେଖିନିଅନ୍ତୁ ଅର୍ଡ଼ରଟି ପିକଅପ୍। ଯିବା ଏବେ କଷ୍ଟମର ଲୋକେସନକୁ, ଠିକ୍ ଅଛି, ଚାଲନ୍ତୁ।
ମୁଁ ତ ଡେଲି ଡେଲି ଗୋଟେ ତମେ ଯାଇପାରିବ। ତମେ ଯାଇ
ଗାଇଜ୍, ଆମେ 12ଟା ପୁରା ସନ୍ଧ୍ୟା 7ଟା ପାଖରୁ 4ଟା ପର୍ଯ୍ୟନ୍ତ କାମ କରିସାରିଲେଣି। ଏବେ 3ଟା 38 ହେଇଛି। କାହିଁକିନା ଆମର ଲାଷ୍ଟ ଅର୍ଡ଼ରଟା ଆସିଥିଲା ମଲ୍ଟି ଅର୍ଡ଼ର। ଲାଷ୍ଟ ଅର୍ଡ଼ର ଆମେ ଗୋଟେ ଅର୍ଡ଼ର ଡେଲିଭରି କରିସାରିଛନ୍ତି ସେ ମଲ୍ଟି ଅର୍ଡ଼ରରୁ। ଆଉ ଗୋଟେ ଅର୍ଡ଼ର ଦେଖନ୍ତୁ ବାକି ଅଛି। ଏଇ ଅର୍ଡ଼ରଟା ଆମର ଲାଷ୍ଟ ଅର୍ଡ଼ର କରିଦେଇକି ଆମେ ପଳେଇବା। 3ଟା 51 ହେଇଗଲା, ଆମେ ଅଫଲାଇନ୍ ହେଇ ପଳେଇଯିବା, ଠିକ୍ ଅଛି। ଚାଲନ୍ତୁ ଦେଖିବା ଏଇ ଅର୍ଡ଼ରଟା ଡେଲିଭରି କରିସାରିଲା ପରେ କେତେ ଟଙ୍କା କ'ଣ ଆମର ଆର୍ନିଂସ୍ ହେଲା, କେତେ ଘଣ୍ଟା ଆମେ କାମ କଲେ।
ଏଇଟାକୁ ଲାଷ୍ଟ ଅର୍ଡ଼ର କରିଦେବା ଆଉ ନା କ'ଣ କହୁଛନ୍ତି ସାଙ୍ଗ? ନିଦ ପ୍ରବଳ ଜୋର ଆସିଲାଣି। ଦେଖିବା ରେଷ୍ଟୁରାଣ୍ଟଟା କେଉଁଠି, ମାନେ ହୋମ୍ ଘରୁଆ ରେଷ୍ଟୁରାଣ୍ଟ ଅଛି। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। 31 ଟଙ୍କାର ଅର୍ଡ଼ର ଗୋଟେ ଦେଇକି ଆଉ ଡେଲିଭରି କରିଦେବା, ଆଉ କ'ଣ ଅଛି। 1.7 କିଲୋମିଟର ପିକଅପ୍ ଅଛି। ଆମେ ସର୍ଟକଟ୍ ମାରିନେବା ତାକୁ, ଏତେ ଲେଟ୍ କରିହେବନି। ଆଉ 3:40 ହେଲାଣି ନା। ଏଇଟା ବୋଧେ, ଏଇଟା ଟାଇପ୍ର ତ ଲାଗୁଛି। ଏଇଟା ତ ୱାଫଲେ ହବ୍ ଲେଖା ହେଇଛି। ଆଉ ଆମେ ଆସିକି ପହଞ୍ଚିଗଲି ମୁଁ ଆସିକି ଲାଷ୍ଟ ଅର୍ଡ଼ର ପାଇଁ। ଅର୍ଡ଼ର ରେଡ଼ି ବି ଅଛି। କେଉଁଠି ପକେଇଛି ଦେଖିଦେବା। ଡେଲିଭରି ମସଜିଦ୍ ବଣ୍ଡା ଏଇଠି ପାଖରେ ପକେଇଛି। ଚାଲନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଆମର 1 ତାରିଖ ଦିନ ଆର୍ନିଂ ଟୋଟାଲ୍ ଆମେ ଏତିକି ଟଙ୍କା ଇନକମ୍ କଲେ, 1601 ଟଙ୍କା 95 ପଇସା। ଆଉ ଟୋଟାଲ୍ ଆମେ 27ଟା ଅର୍ଡ଼ର ମାରିଛନ୍ତି, ଡେଲିଭରି କରିଛନ୍ତି। ତ ଏତିକି ଟଙ୍କା ଆମେ ଇନକମ୍ କଲେ। ଦେଖିବା ଆମର 20,000 କମ୍ପ୍ଲିଟ୍ ହେଉଛି କି ନାହିଁ 12 ଦିନରେ। ଚାଲନ୍ତୁ, ନିହାତି ଆପଣ କମେଣ୍ଟ ସେକ୍ସନରେ ଜଣେଇବେ ଆମେ ଇନକମ୍ କରିପାରିବା କି କରିପାରିବାନି। ଚାଲନ୍ତୁ, ଜୟ ଜଗନ୍ନାଥ।